ମୋର ଏହି ମିଥିଲିଆ ରାଜପ୍ରସାଦ। ଏହି ତ ଆସିଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦ। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦ।
ମହାବୀର ମୟାସୁର। ଆସୁଛନ୍ତି ତ୍ରିପୁର ବିଜୟୀ ଦଶାନନ ରାବଣେଶ୍ୱର।
ଆରେ କିଏ ଅଛରେ? ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେହି ଶଙ୍କରଙ୍କ କାର୍ମୁକ।
ହ୍ୟାଲୋ।
ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରୁଛି ଯେ କୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଏହି ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତା କରିବ ବିବାହ। ତେବେ ଯା ବୀର, କାର୍ଯ୍ୟ ସମ୍ପାଦନ କରି ମତେ ଏହି ମହାଦାୟିତ୍ୱରୁ ମୁକ୍ତି କର।
ହ୍ୟାଲୋ ଭାଇନା, ତଳକୁ ଉପରକୁ, ତଳକୁ ଉପରକୁ। ହ୍ୟାଲୋ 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 ହ୍ୟାଲୋ, ହଉଛି ହଉଛି ଏଣ୍ଡ
ଓ।
ହଉଛି ନା?
ଏ କେରେ କେରା।
କେରକେରା ଶଳା, କେରକେରା ତ ଏବେ ହାଇଲାଇଟ ଚାଲିଛି। କେରକେରାକୁ ଭାଇନା, ଆଉ ଯୁଆଡେ ଦେଖିବ ଖାଲି ଭାଇନା କେରକେରା। ଆମର ମହାରାଜା କଣ କହିଲେ ବୁଝିଲୁ ତ? ଶଳା ଆମ୍ବୁଲ ବାୟା, ମହାରାଜା ଇଆଡେ କହୁଛେ, ମାଇ ପିଲାକୁ ଶଳା ଦେଖୁଛି। ଆମ ମହାରାଜା କଣ କହିଲେ ବୁଝିଲୁ?
ନା।
ବୁଝିଲୁ? ଶଳା ଆମ୍ବୁଲ ବାୟା, ମହାରାଜା ଆଡେ କହିଲା ଆଉ ଅନିଲ ହଉଛି ନା, ଶଳା ମାଇ ପିଲା ଆଡେ ଅନଉଛୁ। ଆମର ମହାରାଜା କହିଲେ ଯେ ଯେତେ ସବୁ ନିମନ୍ତ୍ରିତ କରାଯାଇଥିବା ରାଜା ମହାରାଜା ପ୍ରଜା ମାନେ ଶଳା ସମସ୍ତଙ୍କୁ ସିନା ନିମନ୍ତ୍ରିତ କରାଇଛି, ମତେ ନିମନ୍ତ୍ରିତ କରାଇନି ରେ ଶଳା ନାତିଆ, ବୁଝିଲୁ ତ? ମତେ ଶଳା ନିମନ୍ତ୍ରିତ କରିନେ, କିନ୍ତୁ ମୁଁ ଶଳା ଛାଡ଼ିବି? ଶିବଧନୁ ପାଇଁ ଭାଗିବା ପାଇଁ ପଳେଇ ଆଇଛି ନା। ଆଉ ଆମ ଯେତେ ସବୁ ନିମନ୍ତ୍ରିତ କରାଯାଇଥିବା ରାଜା ମହାରାଜା ସବୁ ଆସିଛ, ଏଇ ଶିବଧନୁ କୁଆଡେ ଶଳା ଦେଖୁଛନ୍ତି ୟାର ତଳକୁ ନା ରେ? ହଁ, ଏଇ ଶିବଧନୁ ଯିଏ କରିବ ଭଗ୍ନ, ତାଙ୍କର ଏକମାତ୍ର ଝିଅ ସୀତାଙ୍କୁ କରିବ ବିବାହ।
ଆଉ ଟେଙ୍ଗେ ଟେଙ୍ଗେ କିଏ କରିବ?
ଶଳା କରିବ ଟେଙ୍ଗେ ଟେଙ୍ଗା, ଯିଏ ବିବାହ କରିବ ସେ ଟେଙ୍ଗେ ଟେଙ୍ଗେ କରିବ। ଶଳା ଏବେ ଟୁଣା ଏକା ଟେଙ୍ଗେ ଟେଙ୍ଗେ କରିବାକୁ ଇଚ୍ଛା ହେଲାନି, ଶଳା ଗଜାରୁ ଭେଣ୍ଡିଆ ହେଇଗଲାଣି। ହଉ, ଏତେ ଫାଲତୁ କଥା କହିଲେ ହବନି, ସବୁ ରାଗିଯିବେ ନହେଲେ। ରାଗିବେନି ତ? ଓ ହେଲେ ତ ସିନେଲେ କେରକେରା ପୁରା ପରେ। ହଉ ଦେଖିବା ପ୍ରଥମେ କୋଉ ମହାରାଜା ଆସିବ ଶିବ ଧନୁ ଭଗ୍ନ ନିମନ୍ତେ।
ଧନୁ ଭଗ୍ନ କରିବି ମହାବୀର ବାଣ ରାକ୍ଷସ।
ମୁଁ ହଉଛି ରାକ୍ଷସ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋର ରାଜ୍ୟକୁ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଭାଇ ନାତିଆ,
ଓ
ଆଉ ଶଳା ଜାଡା କିଏ ଲଗେଇବ ରେ? ଓ, ଆଉ ଜାଡା କିଏ ଲଗେଇବ ନାତିଆ?
ଓ।
ଓ ନା ଆରେ ଶଳା କଣ କହୁଥିଲା? କି ଷଣ୍ଡରେ କି ଷଣ୍ଡ କହୁଥିଲା? ଶଳା ଜାରା ଷଣ୍ଡ, କିନ୍ତୁ ତାର ନାହିଁ ମୁଣ୍ଡରେ। ଶଳା ତୁ ଅଲଗା ବୁଝି ଦଉଛୁ। ଜରା ଜାରା ଷଣ୍ଡ, କିନ୍ତୁ ଆର ନାହିଁ କଣ ଯେ ମୁଣ୍ଡ। ଶଳା କେମିତି ଦେଖେ କହୁଛେ ମୁଣ୍ଡ କିସ ମୁଣ୍ଡ।
ମୁଣ୍ଡ।
ଶଳା ଆ ପାଇଁ ଗୀତ ପଦେ ଗାଇଦେ ତ ଗା।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ବାଳ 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 ବାଳ। ଶଳା ଘୋଡାର ବା ଲଗେଇ ଦଉଛୁ, ଆଉ ଅଳଟା କିଏ ଲଗେଇ ରେ? ଶଳା ମୁଁ ଲଗେଇବି କିରେ? ବାଳ ବାଳ କିସ ଯେ?
ବାଳ।
ହଁ ବାଳ, ସବୁ ତ ବାଳ ଲାଗି କଳା, ବୁଝିଲୁ ନା? ସବୁ ବାଳ ପାଇ କାଳ। ଶଳା ଆର ବି ହେଲାନି, ଇଏ ପ୍ରଥମର ଏକା ତିନି ପାଞ୍ଚର ଗେଆ, ତିନି ପାଞ୍ଚର ଗେଆ। ଆଉ ଦେଖିବା କୋଉ ମହାରାଜା ଆସିବେ ଶିବଧନୁ ଭଗ୍ନ ନିମନ୍ତେ।
ଆଉ ଜଣେ ରାଜା ହୁଅନ୍ତୁ ପ୍ରସ୍ତୁତ, ନିଜର କୃତକାର୍ଯ୍ୟ ଦକ୍ଷତା କରନ୍ତୁ ପ୍ରଦର୍ଶନ।
ଶୁଣନ୍ତୁ ମୋ ପ୍ରିୟ ରାଜବନ୍ଧୁଗଣ, ମୁଁ ହଉଛି ବାଳାପୁର ବାଳାସ୍ତ୍ର। ଏ ସାମାନ୍ୟ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ ବାଳାପୁର ରାଜ୍ୟକୁ। ଏହା ମୋର ସତ୍ୟ, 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 ସତ୍ୟ।
ଭାଇନା କମେଡି ଚାଲିଟା ପକଉନ, ଆମେ ଡିଆ ମାରି ଦଉଛୁ ଷ୍ଟେଜ ତଳ ଆଡେ, ଆଇଲା ଆକୁ ହଲି ହଲି ଆଉଛୁ। କମେଡିଟା ସିନା ପଡିଲେ ସିନା ଚାଲିଟା ଟିକେ ବାହାରିବ। କିଛି ନାହିଁ, ଖାଲି ପେଁ ପେଁ କେଁ କେଁ କୁଚୁ କୁଚୁ। ପଇସା ନମନି ବା, ପଇସା ନେଲାକୁ ହାଡେ ହାଡେ ବଜେଇଲାକୁ ଇଆଡେ ସିଆଡେ। ଆହୁରି କହିବ ଯେ 100 ଟଙ୍କା ଦେଲନି ତେଲ ପକେଇଥାନ୍ତୁ। ବାଳାସୁର ତ ବାଳ ବାଳରେ ଗଲା, କାଇଁ ଭାଗି ପାରିଲୁନି ତ? କହିଦଉଥିଲୁ ଦେଖ ମହାରାଜା, ଏଇ ଶିବଧନୁ ଭଗ୍ନ କରି ନେଇଯିବି ତମ ସୀତା ସୁନ୍ଦରୀକୁ। ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଥିଲୁ କିରେ? କୋଉ ରଜା ଅଛି ଆସ ବୋଇଲେ ଆଗ ବୋଇ ଦିଲା ଆଗା। ତ ଆ ପାଇଁ ପଦେ ଗୀତ ଗାଇଦବା ନାତିଆ, ଆ ପାଇଁ ପଦେ ଗୀତଟେ ଗାଇଦବା।
ତମେ ଗଜା।
ହାଣ୍ଡିଆ ବାଲି ମୋର କୁସୁନା ବାଲି, ଆରେ ହାଣ୍ଡିଆ ବୋଲେ ଓଦା ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନ, ଦିଲ୍ଲୀ କୃଷ୍ଣା ଦେଇତା। ହାଣ୍ଡିଆ ବାଲି ମୋର କସନା ବାଲେ, ହାଣ୍ଡିଆ ବାଲି ମୋର କସନା ବାଲେ, କୃଷ୍ଣା ବୋଲେ ଓଜା ଦେଇତା। ମୋର ରୁପିଆ ପଇସା କିଛି ନାଇଁ ନ, ଦିଲ୍ଲୀ କୃଷ୍ଣା ଦେଇତା। ମୋର ଟଙ୍କା ପଇସା କିଛି ନାଇଁ ନ, ଦିଲ୍ଲୀ କୃଷ୍ଣା ଦେଇତା। ଏଥର ମନ ପାଇଲା ମେଞ୍ଜରେ ଆଉ 100 ଅଧିକ ଦେଇଗो ତେଲ ପକେଇବାକୁ ହେଲା। ହଉ ଶଳା ଇଏ ସୋରଲ ମଧ୍ୟ ଗଲା, ଆର ମଧ୍ୟ ହେଲାନି। ଶଳା ଆମେ ଅଜା ନାତିଆ ଥାଉ, ଆଉ କାର ହବ? ଦେଖିବା ଆଉ କୋଉ ରଜା ଅଛି। ଶିବ ଧନୁ ଭଲ
ଆଉ ଜଣେ ମହାରାଜା ହୁଅନ୍ତୁ ପ୍ରସ୍ତୁତ। ହଁ ହେଉଛି।
ରାଜମଣ୍ଡଳୀ, ମୁଁ ହଉଛି ପାତାଳେଶ୍ୱରୀ। ଏ ସାମାନ୍ୟ ଶିବଧନୁ ଭଗ୍ନ କରି ଏଇ ସୀତା ସୁନ୍ଦରୀକି ନେଇଯିବି ମୋ ରାଜ୍ୟକୁ। ଏହା ମୋର ସତ୍ୟ, ସତ୍ୟ, ଦିବାର ସତ୍ୟ।
ପରାସ୍ତ ହେଲାନି। ପାନ ଫାନ କଣ ଖାଇଛ ପରା, ପାକଳଉଛ ପାଟିଟା। ଭାଇନା ତମେ ମେଟ୍ରିରେ ବେଶୀ କପି କରୁଛ ଜଣା ପଡୁଛି। ତ ଆମେ ଗାଇଲୁ ହାଣ୍ଡିଆ ବୋଲି ବୋଲିକି ସି ମ୍ୟୁଜିକଟା ପକେଇ ଦଉଛି, ପେ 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 ପେଣେ ପେ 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 ପେଣେ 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 ପେ ପେ ପେ। ଶଳା ଆଉ ଜଣେ ତା ପାଖରେ ବଢିଆ ଛିଣ୍ଡିବାକୁ ଅଛି ରେ। ଆମେ ଦିନ ଅଜା ନାତିଆ ଛିଣ୍ଡଉନେ, ତାଙ୍କେ ହେଲେ ପାଖାପାଖି ରହିছে, ଜଣେ ପେଣେ ପେଣେ କଲେ ଆଉ ଜଣେ। ଶଳା ମାନିବାକୁ ପଡିବ। ପାନ ଖାଇକି ପଳେଇ ଆଇଛି, ଭାଗିବ ରଜା। ୟା ଟିକେ ଅନନ ରାଗିଲ କି? ରାଗିନ ତ? ରାଗିଛ କି? କଥା କହୁନା, ମୋ ଆଡେ ଟିକେ ଚାହୁନା। ଏ ରାଗିଛ କି? କଥା କହୁନା, ମୋ ଆଡେ ଟିକେ ଚାହୁନା। ରାଗିଲେ ବି ଦୋଷ ନାହିଁ, ରୁଷିଲେ ବି ଦୋଷ ନାହିଁ, ତମେ ମୋର କଣ ବାଳ ଉପାଡ଼ି ଦବ କି? ଏ ରାଗିଛ କି? କଥା କହୁନା, ମୋ ଆଡେ ଟିକେ ଚାହୁନା। ରାଗିଛ କି? କଥା କହୁନା, ମୋ ଆଡେ ଟିକେ ଚାହୁନା। ତୁ ରାଗେ କି ରୁଷେ ମୋର କି ଯାଉଛି, ମୋର କି ବାଳ ଉପାଡ଼ି ଦଉ କି? ଶଳା ସେଥିପାଇଁ ତ ବାଇଙ୍ଗି ପଳେଇ ଆଇଛି। ତୋ ରାଜା ଗେୟା, ଇଏ ମଧ୍ୟ ପରାସ୍ତ। ନାତିଆ ଶଳା କି ଯୋ ପାକଳଉଛୁ ରେ, ପକା ପକା। ଶଳା ତଳୁ ଚୁବେଇ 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 ଆଉ ଯୋଉ ଉପରୁ ପର୍ଯ୍ୟନ୍ତ ଚୁବେଇଛି। କିଏ ଯଦି ଧଳା ଦେଇ ଗଏ ବବଲୁ କମ, ଶଳା ତାକୁ ଚୁବଉଥିବା ଏକା, ଚୁବେଇ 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 ତାର ଆଇବ ଭାଇନା ଠାରୁଛେ, ମୁଁ ଆଇବି ବୋଲଛି, ଆଇବ କେ ଭାଇନା? ଓଏ ଓ ହ୍ୟାଲୋ, ଡାକୁଛି, ମୁଁ ଆଇବି ବୋଲଛି, ଆଉ ତ ଡାକିଲ ରୋଷେଇ ଆଉଛି। ହଉ ଏ ରଜା ଗଲା, ଆଉ କୋଉ ରଜା ଅଛି ଆସିବ ଦେଖିବା ତାର ପରୀକ୍ଷା।
ଆଉ ଜଣେ ମହାବୀର ହୁଅନ୍ତୁ ପ୍ରସ୍ତୁତ।
ହଉଛି
ରହିଛ ଟିକେ ମୋ ଗେଲୁଡା, ମୋ ପଚୁଡା, ଦେଖ ଦେଖ ଦେଖ, ଟିକେ ରେଷ୍ଟ ରେଷ୍ଟ, ଟିକେ ଟାଇମ ପାସ୍, ଟିକେ ଏରୋଟ୍ରାଇଜ ଦେଇକିବା।
ମୁଁ ହଉଛି ଜରା ଅସୁର। ହେ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ମୋ ଅଞ୍ଚଳକୁ ଘେଲିଯିବି। ପରାଶକ୍ତି, ପରାଶକ୍ତି।
ଆଜ୍ଞା କହିଲି ଟିକେ ରୁହ, ଟିକେ ରୁହ, କିନ୍ତୁ ଅଥୟ ଶିବଧନୁ ଭାଙ୍ଗିଦେଲେ କାଳେ ହେଇଯିବ ସୀତା ସୁନ୍ଦରୀ କି ବିବାହ ବିବାହ ବିବାହ। ଭାଇ ମୁଁ କହୁଛି ବୋଲି ଟିକେ ରାଗିବନି। କିଏ ହେଲେ କୁ କୁ ପାଟିରୁ ଟିକେ ଭାଳି ପଉଛନ୍ତି, ସ୍ଲିପ ଆଗ ବା ଟିକେ ଟିକେ ସେ ସ୍ଲିପ ଆଗ ଧରିବନି, ଧରିଲେ ଶଳା ଅଖାଡୁଆ ହେଇଯିବ, ବୁଝିଲ? ଏ ଆଇଲା ଆଉ କି ଯୋଉ ବକ ବକ ହେଲା କି ଶୁଭିଲାନି ଆଗା। ମଦ ଫଦ ପିଇକି ପଳେଇ ଆଉଛେ, କୁଆଡେ ଆଉଛେ କି ମୁଁ ଯୁଡି ଯାଉଛି ହେଲେ ମୁଁ ଦେଖୁଛି ଆଉଛେ, ବଲ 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 ବକ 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 ହେଇଯାଉଛେ, ଭାଙ୍ଗି ପାନେ ପଳେଇ ଆଉଛେ। କରେଣ୍ଟ ସର୍ଟ ଦେଲା ଭଳିଆ ଥରୁଛେ ସବୁ ରେ। ନେ, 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 ନେ। ଶଳା କରେଣ୍ଟ ସର୍ଟ ମରା ହେଇଛି କି ଭାଇନା? କରେଣ୍ଟ ସର୍ଟ ମାରିଛ କି ଏଇଟାକୁ? ଶଳା ଯିଏ ଦେଖିଲେ ସିଏ ଶୁଣିଲେ ଶଳା ସର୍ଟ ମାରିଲା ଭଳିଆ ଗୁରୁ ଗୁରୁ କାଚୁ ଗୁରୁ ଗୁରୁ କାଚୁ ଆଗା ହଉଛନ୍ତି। ମୁହଁ ଧୋଇକି ଆଇଛ ନା? ଆଇଛ ମୁହଁ ଧୋଇକି? ମୁହଁ ନ ଧୋଇକି ଆଇଲା ଭଳିଆ ଦେଖାଯାଉଛି ମୁହଁକୁ। ଯଦି ହେଲେ ଆଇଲା ଭାଙ୍ଗି ପାରିଲାନି ବୋଲା ନାତିଆ ଶଳା ଇନ୍ଦେ ସେଇରେ ଓଲଟେଇକି ଓଲଟେଇକି ତୋର ତ ସବୁ ଓଲଟା। ଆଉ ତୋର ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ସେଥିପାଇଁ ତୁ ମୁଁ ଜାଣିଛି ରେ ବାପା, ତୁ ଆମ୍ବୁଲ ବାଇଟା, ସେଥିପାଇଁ ସିଆଡା ବୁଲିକି ଦେଖେ ଦେଖେ। ଆଉ ଇଏ ରଜା ଗଲା, ଆ ପାଇଁ ପଦେ ଗୀତ ଗାଇଦବା କି? ଗାଇଦା ନାତିଆ? ନାଇଁ ରେ ଶଳା, ଗୀତ ବେଶୀ ଗାଇଲେ ଶଳା ଏବେ କହିଦେ ଶଳା କମେଡିଆନ ଟା ଆଇଥିଲା ଯେ ଖାଲି ଗୀତରେ ଗୀତରେ କମେଡିଆନ କରି ପଳଲା ବୋଲିବେ, ଶଳା ଅସଜ ଫଗୁଡା ମାରିଦେବେ। ସେଥିପାଇଁ ଆର ପରେ କି ଗୀତ ଗାଇବା। ଇଏ ରଜା ଗଲା ଗେୟା 3-5 ଗେୟା। ତାପରେ କୋଉ ରଜା ଅଛି ଆସ ଶିବ ଧନୁ ଭଗ୍ନ ନିମନ୍ତେ। ଶଳା ପାଣି ଟିକେ ଦିଅ ରେ।
ସହସ୍ରାର୍ଜୁନ, ମହାବୀର ସହସ୍ରାର୍ଜୁନ।
ମୁଁ ହଉଛି ସହସ୍ର ଅର୍ଜୁନ। ମୁଁ ମଧ୍ୟ ଚେଷ୍ଟା କରି ଦେଖେ ଏଇ ଶିବଧନୁକୁ ଭାଙ୍ଗି ପାରୁଛି କି ନା। ଏଇ ଶିବଧନୁକୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବ ପାଶେ। ଦେଖ ରାଜା ମହାରାଜା ଗଣ, ଏଇ ସହସ୍ର ଶକ୍ତି କେତେ।
ସହସ୍ର ଅର୍ଜୁନ ଶଳା ଅର୍ଜୁନ, ଅର୍ଜୁନ ମହାଭାରତରେ ଯାଇକି ନାଇଁ ନା ଦେଖେଇବ। ମହାଭାରତରେ ଭାଗି ଯାଇଥିଲୁ ହେଲେ ଏଠିକି ହେଲେ ଲୁଙ୍ଗୁ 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 ହେଇକି ବୁଲି ପଳେଇ ଆଇଛୁ। କାଟି ଦଉଛି, ମାରି ଦଉଛି, କାଟି ଦଉଛି, ମାରି ଦଉଛି, କିନ୍ତୁ ତାର ନାଇଁ ତୀର, ତୀରଟା ନାଇଁ, ଖାଲି ଏମିତି କାଟି ଦଉଛି, ଦେଖ ରଖି ଦଉଛି, କାଟି ଦଉଛି, ରଖି ଦଉଛି, ନାଇଁ ତାର ତୀର, ତୀରଟା ଥିଲେ ସିନା ଫୁଟେଇବ। ନେଉଳ ମୁଆଁ ସିଆଡ଼େ ମହାଭାରତ ଯାଇକି ଭାଗିବୁ ନା, ଏଠିକି ପଳେଇ ଆଇଛୁ। ସହସ୍ର ସହସ୍ର ହଉ ହଜାର ହଉ ରେ, ଆମର କି ଯାଉଛେ ସହସ୍ର ହଉ କି ହଜାର ହଉ, ତ ଶିବ ଦଣ୍ଡା ଭାଗି ପାରିଲୁନୁ, କୁଆଡେ ବୁଲି ବୁଲି ପଳେଇ ଆଉଛି। ନାତିଆ, ତୋର ଗୋଡ ବଥଉଛି କି ରେ?
କିଏ ହେଲା?
ତୋ ଗୋଡ ବଥଉଛି?
ନିଦ ଲାଗିଲା।
ନିଦ ଲାଗିଲା? ଶଳା ପଇସା ନମୁନି କି ରେ?
କାଲି ସକାଳୁ।
କାଲି ସକାଳୁ ଶଳା ମଦ ପିଇକି ପଳେଇ ଆଇଛୁ ନାଇଁ ତ? କାଲି ସକାଳୁ, କାଲି ସକାଳୁ ଧରେଇ ଦେବେ ତୋତେ ଖନ୍ଦ ମୂଳଟା, ଚୋବେଇକି ଖାଉଥିବୁ। ଶଳା ପୋକ ପଇଲା ରେ, ଶଳା ସିଆଡେ ଖୋଜୁଛେ, ଇଆଡେ ପଳେଇ ଆଇଛି। ଆ ବହି ପକେ ଗୀତ ଗାଇଦା, ପୁରୁଣା ପୁରୁଣା ଆଧୁନିକ ଗୀତ ଟିକେ, ଯିଏ କି ଗୀତ ଶୁଣିଥିବେ କି ନାହିଁ ବୋଧେ ମୁଁ ଜାଣି ନାହିଁ। ହେଲା, ହଜିଗଲା ମୋର ନେଉଳ ଛୁଆ, ପାଇଛି ମୁଁ ଗୋଟେ ନେଉଳ ଛୁଆ। ହଜିଗଲା ମୋର ନେଉଳ ଛୁଆ, ପାଇଛି ମୁଁ ଗୋଟେ ନେଉଳ ଛୁଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖିଲେ ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହେଉଥିଲା। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ। ପାଇଛି ମୁଁ ଗୋଟେ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପାଇଛି ମୁଁ ଗୋଟେ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପୋଷା ମାନି ଅଛି ନୂଆ, ଆରେ ପିଞ୍ଜରା ଦେଖିଲେ ହାତ ଟେକୁଅଛି, ଦୁଇ ଗୋଡ଼ ଟେକି ଠିଆ ହେଉଅଛି। ଶଳା ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ। ହଜିଗଲା ମୋର ନେଉଳ ଛୁଆ, ପାଇଛି ମୁଁ ଗୋଟେ ନେଉଳ ଛୁଆ। ଇଏ ଶଳା ଗଲା ସହସ୍ର ଅର୍ଜୁନ। ତାପରେ ଦେଖିବା କୋଉ ଅର୍ଜୁନ ଆଇବ ଶିବ ଧନୁ ଭଗ୍ନ ନିମନ୍ତେ।
ଧନୁ ଭଗ୍ନ କରିବେ ମହାବୀର ମୟାସୁର। ଜୟ ସମ୍ରାଟ ମାୟାସୁରଙ୍କର ଜୟ, ଜୟ ସମ୍ରାଟ ମାୟାସୁରଙ୍କର ଜୟ।
ଆଜ୍ଞା ଓରେ ସାଇଟ ରେ ସାଇଟ। ଆଜ୍ଞା ନିମନ୍ତ୍ରିତ କଲେ କଲେ ଯେ ଗୋଟେ ଜେଡାସୁର କଲେ ନିମନ୍ତ୍ରିତ କରିଦେଇছে ଆଜ୍ଞା। ଜେଡାସୁର ପଦେ ପଦେ କହିଥା ତ ଦେଖ ଜନକ ମହଶ୍ରୀ, ଏଇ ଶିବ ଧନୁ ଭଗ୍ନ କରି ନେଇଯିବେ ଆମ ଘରକୁ, ବାସ୍ ଏତିକି କହିଥା। ତ ବାୟା ବାୟା ସୁରଟା ଆଉ ଏତିକି କହିଥା ନା। ଦେଖ ମୁଁ କେମିତି କହୁଛି ଦେଖ। କେ କେ ଚୌଧୁରୀ ଚୌଧୁରୀ, ହ୍ୟାଲୋ ହ୍ୟାଲୋ, ହଁ ବାପା ଓଡ଼ିଆ କ ମା ବିହାରୀ, ଶଳା ମୋର କାମ କଳା, ଧନ୍ଦା ବି କଳା କଳା, ଶଳା ମୁଁ ବି କଳା। କେ କେ ଚୌଧୁରୀ ନାତିଆ
କିଏ ହେଲା?
କେମିତି ଲାଗିଲା? ଏତିକି ହେଲେ କହିଥାନ୍ତୁ ନା ବାୟା ସୁର।
ଅଜା, ଏଟା ଜନି ସିଂଟା ମ, ଏ ଜନି ସିଂଟା।
ଆ ଆ ଜନି ସିଂ, ଶଳା ଜନି ସିଂ ହେଲେ ଗୋଟେ କୋଉଠି ଅଛି କିରେ?
ଅଛି ଅଛି, ତା ବାଳ ଦେଖୁନ, ତା ବାଳ ଦେଖ, ନକଲି ବାଳଟା ଲଗେଇ ରହିଛି ଜନି ସିଂଟା।
ବାଳ ନକଲି ବାଳ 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 ନ ପଦେ ଆ ପାଇଁ ଗୀତ ଗାଇଥିବା ଯାହା ଜନିସୁର ପାଇଁ। ବାଳ ମୋ ଜୀବନ, ବାଳ ମୋ ଜପନ, ବାଳକୁ 1000 ଟଙ୍କା। ଏ ହେଲାନି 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 ହେଲାନି, ଶଳା ଡିଷ୍ଟର୍ବ ହେଇଗଲା ବାଳ ବାଳ ବୋଲିକି। ଗାଁରୁ ସହର, ସହର ବଜାର, ବଜାର ଅନେକ ଦୂର, ବୋଲେ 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 କରୁଛି ମୋ ବାଳ ବେପାର, ବୋଲେ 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 କରୁଛି ମୋ ବାଳ ବେପାର, ବୋଲେ ବୋଲେ କରୁଛି ମୋ ବାଳ ବେପାର, ବୋଲେ ବୋଲେ ବାଳ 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 ବାଳ। ବାଳକୁ ହଡେ କିଲୋ 10,000 ଟଙ୍କା, ମୁଁ 1000 ବୋଲିଲି, ମୋ ପାଟିର ବାନ୍ଥଳି ଗଲା। ଶଳା ମୁଁ ତ ବାନ୍ଥଳାଟା। ଭାଇନା ଚା ଟିକେ ଦଉନ, ପଳେଇ ଆଉଛ ଲଙ୍ଗ ଲଙ୍ଗ ହେଇକି। ଆମେ କଣ ନାଇଁ ତାଙ୍କିଆ ପେଁ ପେଁ କଲେ ତାଙ୍କୁ ଦେଇକି ଚା, ଆମେ ଅନ୍ୟ ବଇଥା। ହଉ ଇଏ ରଜା ଗଲେ, ତାପରେ ଆଉ କୋଉ ମହାରାଜା ଆସିବ ଦେଖିବା ଶିବ ଧନୁ ଭଗ୍ନ ନିମନ୍ତେ।
ତ୍ରିପୁର ବିଜୟୀ ଦଶାନନ ରାବଣଙ୍କର ଜୟ।
ମହିକ ରାବଣେଶ୍ୱର ଏଇ ବିଧାତାର ଚତୁର୍ଥ ସନ୍ତାନ ପୃଷ୍ଠ ଜୟಂ କରି ମରାଳ ବାହନ ଲଭିଅଛି ମୁହି ଦିଗ୍ବିଜୟୀର ଶିଖ। ନଳିଳ ନୀଳ ସିନ୍ଧୁ ତୀରେ ଅବସାନ କରେ ଜୟ କନକ ଲଙ୍କା ବଲ ଜହର ଭୁଜ ବିକ୍ରମରେ ସହ ସାହାଯ୍ୟ ହୋଇ ଏଇ 33 କୋଟି ଦେବବୃନ୍ଦ ମୋ ସମ୍ମୁଖରେ ହେଉଛନ୍ତି ଦଣ୍ଡାୟମାନ। ଆଉ ଯାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ, ମୋରି ଆଦେଶରେ ହେଉଛନ୍ତି ସେ ନୃତ୍ୟବୋଧ। ଏଇ ସାର ପୁଣି ଶିବଧନୁ ଦଶନନ କିଞ୍ଚିତ ମାତ୍ର ଚାହିଁ ଦେଖ ଜନକ ମହର୍ଷି, ଏଇ ଶିବଧନକୁ ଶତଚୂର୍ଣ୍ଣ କରି ବିବାହ କରିବି ଜହ୍ନାକ ଦୁଲ୍ହାଳିକୁ, ଆଉ ନେଇଯିବି ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଦେଖ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଏଇ ବିସର୍ପତନୟ ଦଶାନନର ଶକ୍ତିକୁ।
ଉପରେ ଧନୁ ଭଗ୍ନ କରିବି।
ଅଛି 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 ଅଛି। ଆଉ ଟିକେ ଏଣ୍ଡୁ, ଆଉ ଟିକେ ଯଦି ଆଉ ଟିକେ ଉଠେଇକି ଯଦି ବଙ୍କା କରି ଦେଇଥାନ୍ତା, ପୁରା 100। ଏବେ 99 ହେଇଛି ନା, ପୁରା 100 ସେଞ୍ଚୁରୀ ମାରିଦେତା, ଲାଷ୍ଟ ଘରେ କ୍ରିକେଟ ଖେଳ ଲଗେଇଥାନ୍ତା। ରାଗି ଯାଉଛୁ ରେ ବାପା, ଦେବେ କାଢୁଚେ ମାରିଦଉଚେ, କାଢୁଚେ ମାରିଦଉଚେ, ଅନଉନାହାନ୍ତି ଆଉ। ପୁରା ହଡେ 100 କରିଦେଇଥାନ୍ତେ, ଉଠେଇ ଦେଇଥିଲେ। ଆଉ ଟିକେ ବଙ୍କା କରିପାରିଲେନି। ବଙ୍କା କରିଦେଇଥିଲେ ପୁରା ସେଞ୍ଚୁରୀ 100, ପୁରା 100ରୁ 100। ଆଉ କହୁଥିଲା ସ୍ୱର୍ଗ ମର୍ତ୍ତ ପାତାଳ ସେଇଠି ତଳ, ତା ତଳ, ତା ତଳ, ତା ତଳ, ମୋର ତଳ, ସବୁ ତଳ। କିନ୍ତୁ ଶିବ ଧନୁ ଭାଗି ଭାଇନା, ତଳ ଉପରୁ ତଳ ଉପରୁ ହଉଛି, ଟେଙ୍ଗେ ଟେଙ୍ଗେ କରୁଛ ତମେ, ଟେଙ୍ଗେ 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 ମୋର କୁଣ୍ଡେଇ ହେଲା, ଟେଙ୍ଗେ ଟେଙ୍ଗେ କୁଣ୍ଡେଇ ହେଲା, ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସର ସର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲ ଗଲ ଲାଗେ ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲ ଗଲ ଲାଗେ ମାଇକି ବାଲାର କୁଣ୍ଡେଇ ହେଲାଣି। ଯେମିତି ଆମେ ରୁଆ ବିଲରେ ପଇଲେ ଗୁଡୁରା ଟିକେ ରେନ୍ଥି ଦଉଛେ, ଗାଣ୍ଡିରେ ଟିକେ ରେନ୍ଥି ଦଉଛେ, କୁଆଡେ ପିମ୍ପୁଡି ପଇଯାଇଥିବ, କୁଆଡେ ବାଳୁମୂଳିଆ ପଇଥିବ, ସେମିତିକା ମାଇକ୍ ସେଟ୍ ବାଲାର କୁଣ୍ଡେଇ ହଉଛି, ଟେକି ଦଉଛେ ପକେଇ ଦଉଛେ, ଟେକି ଦଉଛେ। ଏଇଟା କି ଇଏ ଲାଗିଛି, ଖାଲି ଝିକୁଛ ପକଉଛ, ଝିକୁଛ ପକଉଛ। ତମ ଭଲ ଭାଇନା, ଖାଲି ଝିକିବାକୁ ମିଳୁଛି କିନ୍ତୁ ଆଉ ଛାଡିବାକୁ ମିଳୁନି। ମିଳୁଛି ମିଳୁଛି। ଏ ଆଉଁସୁ ପାଉଁସୁ ଯିଏ ପହଞ୍ଚେଇଲା ବେଳା କି ହଂସ। ଏ ଭାଇନା, ଏଇ ଏଇଟା କି ଗାଈଗୋରୁ ଦେଖିଲ କି? ଗାଈଗୋରୁ ଦେଖିଲ? ହଁ, ଗାଈଗୋରୁ ଦେଖିଲ? ହେ ହେ, ଦେଖୁଛ ନା କେତେ ଷଣ୍ଢ ବହିছে, ଦେଖୁଛ ନା? ଗାଈ ମଧ୍ୟ ଅଛି, ଗାଈ ମଧ୍ୟ ଅଛି, ଷଣ୍ଢ ଗାଈ ସବୁ ଭର୍ତ୍ତି ଏଠି। ଷଣ୍ଢ ମାଳ ମାଳ, ଗାଈ ଦୁର୍ବଳ, କେମିତି ହବ ଖେଳ? ଏ କେମିତି ହେବ ଖେଳ? ଏଠି ବୋଦା ମାଳ ମାଳ, ଛେଳି ଦୁର୍ବଳ, କେମିତି ହବ ଖେଳ? ଏଇ କେମିତି ହବ ଖେଳ? ଖେଳ ହଉ କି ନହେଲେ ଡ୍ୟାସ୍ ହଉ, ଆମର କି ଯାଉଛି ସେଥିରେ, ଆମେ କିଛି ରିସ୍କ ନବାର କିଛି ନାହିଁ। ଇଏ ମହାରାଜା ଗଲେ, ଇଏ ତିନିପୁରର ରାଜା, ଆଙ୍କୁ କିଛି କହିଲେ ଭଲ ନାହିଁ ତ ଆମକୁ କେତେବେଳେ ଭସ୍ମ କରିଦେବେ। ଆମକୁ କଣକୁ ନାଇଁ ନା, ଆଙ୍କେ ତିନିପୁର ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ରାଜା। ରଜା, ତମ ଖୋରକୁ ଛୁଆର, ଆମେ ତମକୁ କିଛି କହିବୁନୁ, ଆମେ ପୁରା ଚୁପ୍ ହେଇକି ରହୁଛୁ। ଆମେ ତମର ପମ୍ପ ହେଲେ ମାରୁଛୁ କି? ଆମେ ହାୱା ଦେଇନୁ କି ଭାୱା ଦେଇନୁ, କିଛି ନାହିଁ, ଖାଲି ଆମେ ବଇଛୁ, ଶାନ୍ତିରେ ବଇଛୁ। ଆଇଲେ ଉଠେଇଦେଲେ ପକେଇଦେଲେ। ଇଏ ମହାରାଜା ଗଲା, ତିନି ପାଞ୍ଚରୁ ଗଲା, ଆଙ୍କର ମଧ୍ୟ ହେଲାନି। ଆଉ କୋଉ ରଜା ଆସ ଦେଖିବା ତାର ଶକ୍ତିର ପରୀକ୍ଷା।
ଏ ମହାବୀର ବାଳୀ, ମହାବୀର ବାଳୀ।
ଆଇଲା।
ଭାଇନା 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 ଭାଇନା। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛି ମହାପ୍ରତାପୀ ବାଳୀ, ସ୍ୱର୍ଗ ମର୍ତ୍ତ୍ୟ ଏହି ପାତାଳେ ଏହି ବାହୁବଳ କରିଅଛି ମୁଁ ଶାସନ। ଏଇ ଶିବଧନୁ ଅଟେ। ଏଇ ଶିବଧନୁ ଧ୍ୱଂସ ବିଧ୍ୱଂସ କରି ସୀତା ସୁନ୍ଦରୀକୁ ନେଇଯିବେ ମୋହରି କିଷ୍କିନ୍ଧ୍ୟା କଟକେ।
ଭାଗି ପାରିଲାନି ତ ଭାଗି ପାରିଲାନି, ଶଳା ରାଗରେ ମତେ ଗୁରୁଗୁଛେଇକି ବାଡ଼େଇଲା କି ମୁଁ ବଳଦ ନା ଗାଈ ଦେଖିଲୁ ରେ। ଆଁ ଏଇ ସେ ମୋଟା ଆଡେ ବାଡେଇଲେ ସର୍ଦା ଲାଗୁଛି, କିନ୍ତୁ ଯୋଉ ଆଡେ ଆଡେ ହଉ ହଉ।
ପ୍ରଥମଟା ଯୋଉଟା ଥିଲା ଠିକ ଥିଲା, ବୁଝିଲ ନା? ନଡ଼ିଆ ଖାଇବ, କଦଳୀ ଖାଇବ, କାର ମୂଳା ଖାଇବ, କାର ସାରୁ ଖାଇବ, କାର କାଙ୍କଡ଼ ଖାଇବ। ଯୋଉ ସେକେଣ୍ଡଟା କଲୁନ ସେଇଟା ହେଲାନି। ଧନୁ ଧରତା ଧରତା, ପାନ ପୁଡ଼ିଆ ଖାଇବ ପଦେ। କିଳା ତ ଉପୁଡ଼େଇକି ବାଡ଼େଇଲୁ, ଯାହା ତ ମାରିଲୁ ମାରିଲୁ, ଶଳା ତଳୁ ଉପରୁ ବନ୍ଦେ କେରକେରା କରି ବାଡ଼େଇ ଦେଲା। ଆଉ ତ 10 ଟଙ୍କା ଆଣି ମେଡାଲ ମେଡାଲ ଦେଖଉଛି କି ଶଳା ମାଙ୍କଡ଼ ତ ଖନ୍ତେ ହଉଥିବ, କାର ଗାଣ୍ଡି କୁଣ୍ଡ କାର ଉକୁଣି ଖାଇ ଦଉଥିବ। ଶଳା 10 ଟଙ୍କା ଆଣି ଧରିକି ଖନ୍ତେ ହଉଛି। ରୁହ ରୁହ ଭାଇନା, ଟିକେ ଆଉ ଟିକେ ରୁହ। କଣ ଖାଲି ଆଗରେ କୁଚୁ ପରା ମାରି ଦଉଛୁ, ମାରିବା ପାଇଁ ବୋଲେ ଆଗରେ, ବୁଝିଲ ନା? ବୁଝିଲ?
ତମେ ନଉନ, ମୁଁ ମାରିଦେ।
ଆରେ ସିଏ ମାରୁଛି ପରା, କୁଚୁ ପରା ମାରି ଦଉଛି। ଏରେ ବାବୁ ମାଙ୍କଡ,
ତୁ ଖାଉଛୁ କଷି କାଙ୍କଡ଼,
ତୁ ଖାଇବ କଷି କାଙ୍କଡ, ନହେଲେ କଷି ମୂଳା, ନହେଲେ ଗାଜର, ବୁଝିଲ ନା? ଖାଇବୁ ନା? ଗୋଟେ ତ ଘର ରଖିକି ଆଇଛୁ, ଆଉ ଗୋଟେ ତ ସୁଗ୍ରୀବରକୁ ଧରିକି ପଳେଇ ଆଇଛୁ।
କଷି କା
ଶଳା ମାଇପ ନାଇଁ ଯେ ତୁ ତାର ମାଇପଟା ଝିକି ଧରି ପଳେଇ ଆଇଛୁ। ଆଉ ତ ଗୋଟେ ମାଇପଡି ତତେ ଏତେ ଲୋଡା କିରେ, ତୋର ଏତେ କିଳା ଅଛି? ଆଁ ଶଳା ବାଡେଇ ବୁଦ୍ଧିକା ମାରିବ ହେଲେ ଶଳା ଖନ୍ତେ ହଉଛି, ରାମ୍ପି ହଉଛି। ଇଏ ଗଲା 3 5 ଗଲା। ହଁ ନାତିଆ,
କି ହେଲା?
ଆ ପାଇଁ ଗୋଟେ ଗୀତଟେ ଗାଇ ଦଉନୁ, ତତେ ଦେଇଛି ମୁଁ ସୁବର୍ଣ୍ଣ ସୁଯୋଗ।
ମତେ ଦେଲେ ମତେ ବାଉଲଟା ହଉଛି।
ବାଳ ବାଳ ବୋଲି ଉଠଉଛି ଗାରେ, ଗୋଟେ ଗୀତଟେ ଗାରେ, ନହେଲେ ଆଉ ତ କହିବ ଯେ ଅଜା ତେଲେ ଯାଇଥିଲେ ଯେ ଶଳା ଗୋଟେ ଗୀତଟେ ହେଲେ ଗାଇବାକୁ ଦେଲାନି କହିବ। ଆଉ ତ ଗାରେ ଗୋଟେ ଗୀତଟେ ଗା ତା ପାଇଁ। ତାକୁ ଗୋଟେ ହଡେ ଶୁଣେ, ତାକୁ ପିନ କଣ୍ଟୋଟା ମାରିଲା ଭଳିଆ ଲାଗିଲା ଭଳିଆ, ଯେମିତି ପିନ କଣ୍ଟୋଟା ମାନେ ସେମିତିକା ଟେସାକୁ ଏସା ମାରିଲା ଭଳିଆ ଗାଏ ଗୀତଟି ଗୋଟେ, ଯେମିତିକା ସେ ଚିଡ଼ିବିଡ଼େଇକି ପଳବ ସାଡେ।
ହଉ, ଗୋଟେ ଗୀତଟେ ଗାଉଛି।
ଗା ଗୀତଟି ଗା ତା ପାଇଁ ଗୋଟେ ଗା ମା ଶଳା।
ତନକ ଦେଖିଲୁ ତୁଇ ନନି ସିନା ମନକୁ ଥିଲୁ ନାଇଁ, ସୁନକ ଦେଖିଲୁ ବାନକ ଦେଖିଲୁ ମନକୁ ଥିଲୁ ନାଇଁ। ଏତେ ଦିନ ଜଗି ବସିଥିଲେ ତୁ କାଣା କଥା କରିଦେଲୁ ରେ ନନେ। ଛି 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 ରେ ନନେ, ଛି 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 ରେ ନନେ, ଛି ରେ ଛି ରେ ଛି।
ଅଡେ ମୂଳ ଧ ଅଗଧ ନା, ଅଗଧଲେ ବହୁତ କାଟୁଛି ଶଳା, ଲୁଳା ଫଟି ତୋର ଦେଖିବୁ, ଦେଖେଇବିନି, ଲୁକା ଅଛି। ତୋର ହେଲାନି। ଆଉ କୋଉ ରଜା ଅଛି ଆସ ଦେଖିବା ଶିବ ଧନୁ ଭଗ୍ନ ନିମନ୍ତେ।
ଆଉ କିଏ ନାହାନ୍ତି ଆଜ୍ଞା, ଆପଣଙ୍କ ପାଳି।
ମୁଁ ଜଣେ।
ହଲ ଅଛି ଏ ଶଳା, ତୁ ବୁଢାଟା କିନ୍ ଟେକି ପାରୁ?
କି କହିଲ?
ବୁଢାଟା ତୁ।
ହାଇ ତ ନାଲି ଅଠ, ଫେସବୁକ ର ଫଟୋ ମତେ କଲା ଆବାରା, ଶୁଆଇ ଦଉ ନାଇଁ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ହାଇ ତ ନାଲି ଅଠ, ଫେସବୁକ ର ଫଟୋ, ହାଇ ତ ନାଲି ଅଠ, ଫେସବୁକ ର ଫଟୋ ମତେ କଲା ଆବାରା, ସୁପନେ ଆସୁ ମତେ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ହେଲେ ମୋର ପାଳି, ହଁ ମୁଁ ହେଲେ ବାଳି ଫୁଟେଇ ଦେବି ନା ଆଉ ଛାଡିକି ଭଙ୍ଗ କରେ ନେଇଯିବେ ଗୋପାଳପୁର ଓଭର ବ୍ରିଜ ତଳ ଆଡେ। ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଶଳା ଭାଗୁ କି ମୁଁ ଟେକିକି ଉଠେଇଲାକୁ ସିଏ ପଳେଇ ଆଉଛି ଶଳା ବିଧା ମାରିବାକୁ। ଏତେ ମାରିବାର ଇଚ୍ଛା କିରେ? ସୀତା କର ତୋର ଭଉଣୀ କିରେ ଭଉଣୀ, ଶଳା ବିଧା ମାରିବାକୁ ପଳେଇ ଆଉଛୁ। କେତେ ଅଣ୍ଡା ଭାଗି ଦେଇଛି ଇନ୍ଦିକା, କେତେ ଟମାଟୋ ପିଚ ପିଚା କରିଦେଇଛି।
କେତେ ଖତ ଗଦାରେ ଶାବଳା ମାରିକି ଉତାରି ଦେଇଛି। ଇଏ ତ ମୋ ସମ୍ମୁଖରେ କିଛି କିଛି ନାହିଁ। ମୁଁ ଭାଗିଦେଇ ଦେଖ ଦେଖ ରେ ଶଳା, ମୁଁ ବି ପରାସ୍ତ। ଶଳା, ମୁଁ ତ ଭାଗିବି ଭାଗିବି ବୋଲୁଥିଲି, ଶଳା ଝିକି ଝିକି କି ପାଇଁ ନେଲୁ ରେ? ଉପରେ ଆଡେ କେମିତି ମାଡ଼ ବାଜିଲା ଜାଣିଛୁ ନା? ଗାବୁ ଗାବୁ ଗାବୁ, ବା ମୋର ପୁରା ଛିଣ୍ଡିଗଲା। ମୁଁ ବି ପରାସ୍ତ, ମୁଁ ବି ଗଲି ତିନି ପାଞ୍ଚରୁ ଗିଆ।
ବହୁ ଦେଶୁ ବହୁ ରାଜା କରିଥିଲି ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଏହି ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏହିପରିକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛମଣି ଭାବିଥିଲି ମନେ ଶତ ଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ନିଶ୍ଚୟ ଜନକ ସୁତରେ, ମାତ୍ର ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ।
ନା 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 ନା, ବୀର ଶୂନ୍ୟ ହୋଇ ନାହିଁ ଧରା,
କିଏ
ଅସନ୍ଦେ ଦୁହେ ବାଳକ ମୋ ସଙ୍ଗେ।
କିଏ କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ଋଷିବର, ଘେନନ୍ତୁ ଆସନ। ଋଷିବର, କିଏ ଏ ଯୁଗଳ ବାଳକ?
ଏ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆସିଛନ୍ତି ଏତେ ଶିବ ଧନୁ ଭଗ୍ନ କରିବା ନିମନ୍ତେ।
ଏ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ? ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଋଷିବର। ଭାରତର ମହାମହାବୀର ଗଣରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କିଏ ଭାଙ୍ଗିବେ ଏ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର ସୂର୍ଯ୍ୟବଂଶର ମାର, ରକ୍ଷା କର ନିନ୍ଦାଗ୍ନି କ୍ଷତ୍ରିୟ ଜାତିର। ଏଇ ଶିବଧନୁ ଭାଗେ ଦିଅ ତମ ଶକ୍ତିର ପରିଚୟ। ସ୍ତମ୍ଭିତ ହେଉ ଜଗତ,
ଗୁରୁଦେବ,
ଦେଖି ତମ ଅପାର ଶକ୍ତିକୁ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି। ଏଇ ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
କରୁଛି କଲ୍ୟାଣ ଏଇ ଶିବଧନୁ ଭାଗେ, ହୁଅ ତୁମେ ବିଜୟୀ ଭବ।
ଶୁଣରେ ବାବୁ ରାମଚନ୍ଦ୍ର, ବାବୁ ରାମଚନ୍ଦ୍ର, ଶୁଣ ମୋ କଥା ଶୁଣ। ଆମେ ତ ଏତେ ସବୁ ଆଇଲୁ, କାହାର କିଛି ଆମେ ଉପାଡ଼ି ପାରିଲୁ କି ଭାଗି ପାରିଲୁ? ମୋ କଥା ଶୁଣ, ଏ ରୋଷେଇ କଥା ଶୁଣ। ଆ ପାଖରେ କିଛି ନାହିଁ, ଖାଲି ଢାଲଟା ଏକା ଅଛି, ଢାଲଟା ଏକା ଅଛି, ଭାଗନା। ମୋ କଥା ଶୁଣ।
ବିନା ନିମନ୍ତ୍ରଣରେ ଆସିଥିଲ ଏਥੇ, ସମୟର କି ତିମିର ବିଳମ୍ବନା, ସମୟର କି ତିମିର ବିଳମ୍ବନା ହେତୁ ଏଇ ଶିବଧନୁ ନ କରିପାରିଲି ଖଣ୍ଡନ। କିନ୍ତୁ ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ନେବି ଏଇ ଅପମାନର ନିଶ୍ଚୟ ପ୍ରତିଶୋଧ ନେବି।